ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଭାରତ ପାଇଁ ପ୍ରାର୍ଥନା, ଇଜରାଏଲ ଲୋକେ ଜପୁଛନ୍ତି ଓମ୍ ନମ ଶିବାୟ। ଭାରତର କରୋନା ସ୍ଥିତି ଏବେ ପୁରା ବିଶ୍ୱକୁ ଚିନ୍ତାରେ ପକାଇଛି। ଗତ କିଛି ଦିନ ହେବ ଭାରତରେ ପ୍ରତିଦିନ ଦୈନିକ 3ରୁ 4 ଲକ୍ଷ ନୂଆ ମାମଲା ବାହାରୁଛି। ଦେଶର ବିପର୍ଯ୍ୟୟ ସ୍ୱାସ୍ଥ୍ୟାବସ୍ଥା ପାଇଁ ଏବେ ଲୋକଙ୍କ ସ୍ଥିତି ବିଗିଡ଼ିବାରେ ଲାଗିଛି। ତେବେ ଏହାକୁ ସୁଧାରିବାକୁ ସବୁ ସ୍ତରରେ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ବଲିଉଡ ତାରକା, ବ୍ୟବସାୟୀମାନଙ୍କ ଠାରୁ ଆରମ୍ଭ କରି ଅନେକ ପ୍ରଭାବଶାଳୀ ନେତା ପ୍ରୟାସ କରିବାରେ ଲାଗିଛନ୍ତି। ତେବେ ଭାରତକୁ ମଧ୍ୟ ସହାୟତାର ହାତ ବଢ଼ାଯାଉଛି। ବିଭିନ୍ନ ଦେଶ ଟୀକା ପାଇଁ କଞ୍ଚାମାଲ ଓ ସାମଗ୍ରୀ ସବୁ ପଠାଉଛନ୍ତି। ଏହାରି ଭିତରେ ଇସ୍ରାଏଲରେ ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଶରେ ଶହ ଶହ ଲୋକ ଏକାଠି ହୋଇ ଓମ୍ ନମ ଶିବାୟ ଜପ କରୁଥିବା ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିନେବା ଏହି ଭିଡ଼ିଓଟି। ଏହି ଭିଡ଼ିଓକୁ ପବନ କେ ପାଲ ତାଙ୍କ ଇନଷ୍ଟାଗ୍ରାମ ପ୍ରୋଫାଇଲରେ ସେୟାର କରିଛନ୍ତି। ସେ ଇସ୍ରାଏଲର ଜଣେ ଭାରତୀୟ କୂଟନୀତିଜ୍ଞ ଏବଂ ଭାରତୀୟ ବୈଦେଶିକ ସେବା 2017ର ପାସ୍ ଆଉଟ୍। ଉଲ୍ଲେଖନୀୟ କଥା, ଇସ୍ରାଏଲ ଏବଂ ଭାରତର ଲୋକମାନଙ୍କର ମଧ୍ୟ ଆଧ୍ୟାତ୍ମିକ ସଂଯୋଗ ଅଛି। ଅନେକ ଇସ୍ରାଏଲ ଯୁବକ ପ୍ରତିବର୍ଷ ଭାରତକୁ ଆସନ୍ତି ଏବଂ ହିମାଚଳ ପ୍ରଦେଶରେ କୌଶଲ, କଲଗି, ମାଲାନା ପରି ସ୍ଥାନରେ ଅଟକିଥାନ୍ତି। ବିଶ୍ୱାସ ଅଛି କି ଇସ୍ରାଏଲରେ 3 ବର୍ଷର ସାମରିକ ତାଲିମ ପରେ ଭାରତର ପର୍ବତରେ କିଛି ସମୟ ଶାନ୍ତି ବିତାଇବାକୁ ଏଠାକୁ ସେମାନେ ଆସିଥାନ୍ତି। ସୂଚନା ଅଛି କି କିଛି ସମୟ ପୂର୍ବରୁ ଇସ୍ରାଏଲ ନିଜକୁ କରୋନା ମୁକ୍ତ ଦେଶ ଘୋଷଣା କରିଥିଲା।